ଏବେ ରାଜସ୍ଥାନରେ ଜଣେ ଲୋକ ତା ବାପା ଚାଲିଗଲା ପରେ 35 ଲକ୍ଷ ଟଙ୍କାର ଟଙ୍କାକୁ ନେଇ ଗୋଟେ ଗୁରୁକୁଳରେ ଦାନ କରିଦେଲେ। ଗୁରୁକୁଳରେ ଖଟ ଦେଇଦେଲେ, ତାଙ୍କର ଯୋଉ ମାନେ ଗଦି ଦେଲେ, ତକିଆ ଦେଲେ, ବେଡସିଟ୍ ଦେଲେ, ମଶାରୀ ସମସ୍ତଙ୍କୁ ଦେଲେ, 100 ପିଲା ରହିବାର ବ୍ୟବସ୍ଥା କରିଦେଲେ, ଆଉ ଯାହା ଘର ଦ୍ୱାର ଥିଲା କରେଇଦେଲେ। ବାପା ଜୀବନ ସାରା ବଞ୍ଚି ରହିଲା ଭଳି ହବ। କଣ ନା ବାପା ଅମକେ ଲୋକଟା ତା ବାପାଙ୍କ ସ୍ମୃତିରେ ଦେଇଥିଲା। ରହିବ ନା ନାଇଁ ଆଜ୍ଞା? ଆମ ଜୀବିତ ଅବସ୍ଥାରେ ବାପା ମାଙ୍କୁ ସେବା କରିବାଟାକୁ ଶ୍ରାଦ୍ଧ କହନ୍ତି, ଶ୍ରଦ୍ଧା ପୂର୍ବକ। ଆଜି ଯୋଉ ପରମ୍ପରା ଆମର ଅଛି କଣ ନା 10 ଦିନ ପର୍ଯ୍ୟନ୍ତ ପାଳିବା, 11 ଦିନ ଲଣ୍ଡା ହବା, ଭୋଜନ ଭାଜନ କରିବା, ସବୁ କାମ ସାରିବା, ଯିବା। ଜଣେ ବିପଦରେ ପଡିଛି, ଆମେ ଖାଇବା ନା ତାକୁ ଦବା? ବଡ ପାଟି ଟିକେ କୁହନ୍ତୁ। ଜଣେ ବିପଦରେ ପଡିଛି, ଆମେ ତା ପାଖରୁ ନବା ନା ତାକୁ ଦବା? ଜଣେ ଯୁବତୀର ସ୍ୱାମୀ ମରିଯାଏ, ଯୁବତୀଟେ ବିବାହ କରିସାରିଛି, ମାନେ ଯୁବତୀ ବୟସର ସ୍ତ୍ରୀଟିଏ, ତାର ସ୍ୱାମୀ ମରିଯାଇଛି। ଏଇ ଅବସ୍ଥାରେ ଆମେ ଗାଁ ଲୋକମାନେ ତାକୁ ସାହାଯ୍ୟ କରିବା ନା ତାଠାରୁ ଖାଇବା? କି ସାହାଯ୍ୟ କରିବ? ତମେ ତ କହୁଛ ମତେ 7 ଦିନ ଦେ, 9 ଦିନ ଦେ, 11 ଦିନ ଦେ, ତା ଜମିବାଡି ବିକିବା ପର୍ଯ୍ୟନ୍ତ ନାଗିଛ, ଆଉ କଣ? ଠିକ ନା ଭୁଲ? ବନ୍ଧୁବାନ୍ଧବ ତ ତାଠାରୁ ଭୟଙ୍କର। ଏମିତି ଲୁଗା ତ ଦେଲୁ ନା, ଏମିତି ଗେଞ୍ଜିଟା ଦେଲୁ, ଏ ଗେଞ୍ଜି ମଣିଷ ପିନ୍ଧନ୍ତି? ଠିକ ନା ଭୁଲ ଆଜ୍ଞା? ବିପଦ ସମୟରେ ଆମେ ସାହାଯ୍ୟ କରିବା ନା ସାହାଯ୍ୟ ନବା?